ଯେବେ ବି ଆମେ ଢାବାରେ ଖାଇବାକୁ ଯାଆନ୍ତି, ସମସ୍ତଙ୍କ ପସନ୍ଦ ଥାଏ ତଡ଼କା ଆଉ ତା ସହ ନାନ୍। ତ ଆଜି ଆମେ ସମସ୍ତଙ୍କ ପ୍ରିୟ ବୁଟ ଡାଲି ଅଣ୍ଡା ତଡ଼କା ବନେଇବା ବା ୟେଲୋ ଦାଲ ତଡ଼କା ବନେଇବା ପୁରା ଢ଼ାବା ଷ୍ଟାଇଲରେ, ଆଉ ଟେଷ୍ଟ ଏକଦମ ଢ଼ାବା ପରି ହେବ। ୟାକୁ ଦେଖିବା ପରେ ଆପଣଙ୍କ ଡିନରରେ ୱିକଲି ଥରେ ନିଶ୍ଚିତ ଭାବେ ଏଇ ତଡ଼କାଟି ରହିବ। ତେବେ ଚାଲନ୍ତୁ ବନେଇବା ୟେଲୋ ଦାଲ ତଡ଼କା ବା ବୁଟ ଡାଲି ଅଣ୍ଡା ତଡ଼କା। ତ ବୁଟ ଡାଲି ତଡ଼କା ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ କପ୍ ବୁଟ ଡାଲିକୁ ମୁଁ 2 ଘଣ୍ଟା ପାଇଁ ବତୁରେଇକି ନେଇଛି, ଯାହାଦ୍ୱାରା କି ବୁଟ ଡାଲିଟା ଆମର ପୁରା ଫୁଲି ଯାଇଛି। ବୁଟ ଡାଲିକୁ ବତୁରେଇକି ଯଦି ଆମେ ସିଝେଇବା, ତାହେଲେ ସେଟା ବହୁତ ଶୀଘ୍ର ସିଝିଯିବ। ତ ଏବେ ଆମେ ବତୁରେଇକି ରଖିଥିବା ବୁଟ ଡାଲିକୁ ଡାଇରେକ୍ଟ ପ୍ରେସର କୁକରରେ ଦେବା। ଯେହେତୁ ବୁଟ ଡାଲିଟାକୁ ମୁଁ 2-3 ଥର ଧୋଇ ନେଇଥିଲି, ତ ପାଣି ସହ ମୁଁ ପ୍ରେସରରେ ଦେଇ ନେଇଛି। ତା ପାଇଁ ପୁଣି 1.5 କପ୍ ଖଣ୍ଡେ ମୁଁ ପାଣି ନେଇଛି। ଆଗରୁ ମୋର ବୁଟ ଡାଲିରେ ଅଧା କପ୍ ଖଣ୍ଡେ ପାଣି ଥିଲା, ତ ଟୋଟାଲ୍ ମୁଁ 2 କପ୍ ପାଣି ନେଇଛି। ଆଉ ଅଳ୍ପ ଟିକେ ଲୁଣ ଦେଇକି ପ୍ରେସର କୁକର ଲିଡ୍ ଦେଇକି ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ସିଝେଇ ନେବା। ତ ବୁଟ ଡାଲି ସିଝିଲା ଭିତରେ, ଯେହେତୁ ଆମେ ଅଣ୍ଡା ତଡ଼କା କରୁଛେ, ତ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ନେବା ବା ଫ୍ରାଏ ପ୍ୟାନ୍ ନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ଦେବା ଆଉ 4ଟି ଅଣ୍ଡାକୁ ଭାଙ୍ଗିକି ସେଥିରେ ଆମେ ଦେବା। ଅଣ୍ଡା ପକାଇବା ପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ନେଇ ନେବା ଆଉ ଅଣ୍ଡାଟିକୁ ଜଷ୍ଟ ସ୍କ୍ରମ୍ବଲ୍ କରିନେବା। ଭଲ ଭାବରେ ଲୁଣ ଟିକେ ମିଶିଲା ପରିକା ଘାଣ୍ଟି ନିଅନ୍ତୁ। ଅଣ୍ଡାଟାକୁ ଆପଣ ବଡ଼ ପିସ୍ ରଖିପାରିବେ କିମ୍ବା ଯଦି ଚାହିଁବେ ପୁରା ଭୁର୍ଜି ପରିକା ଛୋଟ ଛୋଟ ବି କରିପାରିବେ। ମୁଁ କିନ୍ତୁ ଟିକେ ବଡ଼ ପିସ୍ ଏଠି ରଖିଛି, ଯେହେତୁ ଆମ ଘରେ ଟିକେ ବଡ଼ ପିସ୍ ଖାଇବାକୁ ପସନ୍ଦ କରନ୍ତି। ଏବେ ଭୁର୍ଜି ଆମର ହେଇସାରିଲାଣି, ତାକୁ କାଢ଼ିକି ପୁଣି ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଛି। 2ରୁ 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ନେଇଛି। ଗୋଟେ ତେଜପତ୍ର ପକାଇବା, ଖଣ୍ଡେ ଦାଲଚିନି ନେବା, 1 ଟି ସ୍ପୁନ୍ ଖଣ୍ଡେ ଜିରା ନେବା ଆଉ 2ଟା କଞ୍ଚା ଲଙ୍କାକୁ କ୍ରସ୍ କରିକି ପକାଇବା। ଗୋଟେ ବଡ଼ ପିଆଜକୁ ଫାଇନ୍ ଚପ୍ କରିକି ପକାଇବା ଆଉ ତାକୁ ନାଲି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଯେତେବେଳେ ନାଲି ହେଇଯିବ, ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣର କଞ୍ଚା ଅଂଶର ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଏଠି ମୁଁ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1 ଟିସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟିସ୍ପୁନ୍ ମୁଁ ଏଠି ଜିରା ପାଉଡ଼ର ନେଇଛି। ୟାକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ୟୁଜ୍ କରିନି। ଆପଣ ଯଦି ଟିକେ ରେଡ଼୍ କଲର୍ ଦେବାକୁ ଚାହୁଁଛନ୍ତି, ତାହେଲେ କାଶ୍ମୀର ଲଙ୍କା ଗୁଣ୍ଡ 1 ଟିସ୍ପୁନ୍ ଦେଇପାରିବେ। ଯେହେତୁ ୟେଲୋ ଦାଲ ତଡ଼କା କରୁଛେ, ତ ମୁଁ କାଶ୍ମୀର ଲଙ୍କା ଗୁଣ୍ଡଟିକୁ ସ୍କିପ୍ କରିଛି। ତ ଏଠି 2ଟା ଟମାଟୋକୁ ଫାଇନ୍ ଚପ୍ କରିକି ଦେବା, ସେଥିରେ ଟିକେ ଲୁଣ ଦେବା ଆଉ ଅଳ୍ପ ଟିକେ ପାଣି ଦେବା। ଯେହେତୁ ମସଲାଟା ମୋତେ ଶୁଖିଲା ଲାଗିଲା, ତ ଟିକେ 2 ଚାମଚ ଖଣ୍ଡେ ମୁଁ ପାଣି ଦେଇଛି। ତାକୁ ଭଲ ଭାବରେ ଗୋଳେଇକି କଭର୍ କରିକି 5 ମିନିଟ୍ ଖଣ୍ଡେ ଆମେ ୟାକୁ କୁକ୍ କରିନେବା, ଯେମିତିକି ଟମାଟୋଟି ସିଝିଯିବ। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ଯେହେତୁ ଆମେ ବୁଟ ଡାଲିରେ ଲୁଣ ଦେଇଛେ ଆଉ ଅଣ୍ଡାରେ ବି ଲୁଣ ଦେଇଛେ, ତ ଦେଖିକି ଆମେ ଏଠି ଅଳ୍ପ ଟିକେ ଲୁଣ ଦେବା। ଆକୁ ମଝିରେ ମଝିରେ ଘାଣ୍ଟିକି 4ରୁ 5 ମିନିଟ୍ ମୁଁ କୁକ୍ କରିନେଇଛି। ଏଠି ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ତଥାପି ସ୍ପାଟୁଲାରେ ମୁଁ ତାକୁ ଟିକେ ଚାପି ନେଉଛି, ଯାହାଦ୍ୱାରା କି ଟମାଟୋଟି ମିଶିଯିବ ପୁରା। ତ ମସଲା ଏବେ ଆମର ପୁରା କୁକ୍ ହେଇସାରିଲାନି। ଏଥିରେ ଆମେ ବୁଟ ଡାଲି ଏବେ ପକାଇବା। ବୁଟ ଡାଲିଟି ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, କିନ୍ତୁ ହାତରେ ଯଦି ଆମେ ଚାପିବା ତାହେଲେ ସେଇଟା ପୁରା ମିଳେଇ ଯାଉଛି। ତ ବୁଟ ଡାଲିଟା ଟାଣ ଅଧିକା ନ ହେବା ଦରକାର ଆଉ ଅଧିକ ସିଝିଲେ ବି ତଡ଼କା ଭଲ ହେବନି। ତ ବୁଟ ଡାଲିଟା ଗୋଟା ଦେଖାଯାଉଥିବ, କିନ୍ତୁ ହାତରେ ଚିପିଲେ ଯେମିତି ମିଳେଇ ଯାଉଥିବ, ସେତିକି ସିଝିବା ଦରକାର। ତ ଏଠି ଦେଖନ୍ତୁ, 1 କପ୍ ଖଣ୍ଡେ ମୁଁ ପାଣି ନେଇଛି। ଆପଣ ମୋଟା ପତଳା ଯେତିକି ଆପଣଙ୍କର କନସିଷ୍ଟେନ୍ସି ଦରକାର, ସେ ଅନୁସାରେ ପାଣି ନେଇପାରିବେ। ଆକୁ କଭର୍ କରିକି ପାଖାପାଖି 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, 5 ମିନିଟ୍ କୁକ୍ କଲା ପରେ ତଡ଼କା ପୁରା ରେଡ଼ି ହେଇଯାଇଛି। ସେଥିରେ ଏବେ ଆମେ ଚିକେନ୍ ମସଲା 1 ଟିସ୍ପୁନ୍ ଦେବା ଆଉ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ମୁଁ ପକାଇବି। ଯେଉଁମାନେ ସାଧା ତଡ଼କା ଖାଇବାକୁ ଚାହୁଁଥିବେ, ତ ଏ ଷ୍ଟେଜ୍ରେ ସେମାନେ ତଡ଼କାକୁ ଖାଇପାରିବେ। କିନ୍ତୁ ଯେହେତୁ ଆଜି ଆମେ ଅଣ୍ଡା ତଡ଼କା କରୁଛେ, ତ ଅଣ୍ଡା ଭୁର୍ଜି ଗୁଡ଼ିକୁ ଆମେ ତଡ଼କାରେ ପକାଇ ନେବା। ବେଶୀ ସମୟ ଆକୁ ଆମେ ଫୁଟେଇବାନି, ଯେହେତୁ ଅଣ୍ଡାଟି ବେଶୀ ସମୟ ଫୁଟେଇଲେ ଟିକେ ଆଇଁଷିଆ ସ୍ମେଲ୍ ହେବ। ତ ଜଷ୍ଟ ଆକୁ ଗୋଳେଇ ନେବା ଆଉ କଭର୍ କରିକି 1 ମିନିଟ୍ ଖଣ୍ଡେ ଆମେ ଆକୁ କୁକ୍ କରିବା। 1 ମିନିଟ୍ ପରେ ଆମେ କଭର୍ କାଢ଼ିକି ସେଥିରେ କିଛି ଧନିଆ ପତ୍ର ପକାଇ ନେବା ଆଉ ସର୍ଭ କରିବା ପାଇଁ ତଡ଼କା ଏବେ ଆମର ପୁରା ରେଡ଼ି। ଏଠି ମୁଁ ବେଶୀ ତେଲ ୟୁଜ୍ କରିନି। ଆପଣ ଯଦି ଢ଼ାବା ଲୁକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ତେଲ ୟୁଜ୍ କରିପାରିବେ ଆଉ କାଶ୍ମୀର ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଏବେ ଆମର ତଡ଼କା ରେଡ଼ି ହେଇଯାଇଛି।
ତ ଆମେ ତଡ଼କାକୁ ଏବେ ସର୍ଭ କରିବା। ଦେଖିକି ଆପଣ ଜାଣିପାରୁଥିବେ ପୁରା ଢ଼ାବା ପରିକା ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ଢ଼ାବା ପରିକା ଲାଗେ। ୟା ସହ ନାନ୍, ପରଟା, ରୁଟିକୁ ଆପଣ ସର୍ଭ କରିପାରିବେ। ନାନ୍ର ରେସିପି ଯଦି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭାବେ ମୁଁ ନାନ୍ର ରେସିପି ନେଇ ଆସିବି। ୟାକୁ ଘରେ ବନେଇକି ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।